ନାଇଁ ଆଜ୍ଞା, ସରକାରଙ୍କର ସହାୟତା ଆଉ ମୋତେ କିଛି ଲୋଡ଼ା ନାହିଁ ଆଜ୍ଞା। ଆଜ୍ଞା, ବହୁତ ମିଳିଗଲାଣି ଆଜ୍ଞା, ଏତେ ମିଳିଯାଇଛି ଯେ ଯେଉଁଥିରେ କି ଆପଣଙ୍କୁ ତ ବାରମ୍ବାର କହିବାକୁ ପଡ଼ୁଛି। ସେଇଠି ସେଇ ଦୁଃଖଟା ଆଜ୍ଞା ସେଇଠି ହିଁ ରହିଯାଉଛି। ମୁଁ ସରକାରଙ୍କ ପାଖରେ ଆଉ ଆଜ୍ଞା ଋଣୀ ନାହିଁ। ମୋ ନିଜ ସଂସ୍ଥା ଆଜ୍ଞା ମୋତେ ହିଁ ବଳଉଛି। ଆଜି ରୋଜଗାର କରିକି ଦଉ 50 ଟଙ୍କା ହଉ ପଛିକା, ମୋତେ ଆଜ୍ଞା ସେତିକିରେ ହିଁ ବହୁତ ଖୁସି ମିଳୁଛି।
ହାତ ପତଉନାହାନ୍ତି ଆଜି ନିଜ?
ଆଜ୍ଞା, ମୁଁ ନିଜ ସ୍ୱାଭିମାନରେ ମୁଁ ବଞ୍ଚିପାରିଛି। ଆଉ ପୁଅ ବି ମୋ ପୁଅ ବି ଆଜିକାଲି ବି ପଚାରି ପାରୁନି ଯେ ବାବା, ତୁମେ ଆଜି ଏତା କରିପାରୁଛ ବୋଲି। କିନ୍ତୁ ମୋତେ ଖୁସି ଲାଗୁଛି, ମୋତେ ଖୁସି ଲାଗୁଛି ଯେଉଁଥିପାଇଁ ଭୁବନେଶ୍ୱର ବାସିନ୍ଦା ମୋତେ ଆଜି ବହୁତ ଉଚ୍ଚତାକୁ ନେଇକି ଯାଇଛନ୍ତି। ଆଉ ଭିକ ମାଗିବାକୁ ମୋତେ ପଡ଼ୁନି, ଆଜି ପଇସା ବି କମେଇ ପାରୁଛି। ଇଏ ହେଉଛି ଆଜ୍ଞା ମୋ ଝାଳ ବୁହା ଧନ, ଯେଉଁଥିରେ କି ମୁଁ ନିଜେ ମେହନତ କରିକି ସାଇକେଲ ପେଲିକି ଆଜ୍ଞା ମୁଁ ରୋଜଗାର କରିପାରୁଛି। ଏଇଟା ହେଉଛି ମୋ ପାଇଁ ବଡ଼।
ଏ ଯେଉଁ ସାଇକେଲ ଆମେ ଦେଖାଉଛୁ, ଏ ସମୟ ଥିଲା ଏ ସାଇକେଲ ଘରେ ଥିଲା ଏବଂ ଆଜି ଯେ ଲିପୁନା ପ୍ରଧାନ ଅଛନ୍ତି ଦିବ୍ୟାଙ୍ଗ, ଯେ କିଛି ଦିନ ପୂର୍ବରୁ ଆମେ ଖବର ପ୍ରସାରଣ କରିଥିଲୁ ଯେ ନିଜର ଗୋଡ଼ ନଥିବାରୁ, ଭିନ୍ନକ୍ଷମ ହୋଇଥିବାରୁ ସେ ରାଜଧାନୀରେ ଭିକ୍ଷାବୃତ୍ତି କରି ଚଳୁଥିଲେ ଏବଂ ଆମେ ଖବର ପ୍ରସାରଣ କଲା ପରେ ସାହାଯ୍ୟର ହାତ ବଢ଼ିଥିଲା ଲିପୁନା ପ୍ରଧାନଙ୍କୁ ଏବଂ ସାହାଯ୍ୟର ହାତ ବଢ଼ିଲା ପରେ ସିଏ ଆଉ ଭିକ୍ଷାବୃତ୍ତି କରୁନାହାନ୍ତି। ସେତେବେଳେ ସେ କହିଥିଲେ ଯେ ମୁଁ ନିଜ ସ୍ୱଇଚ୍ଛାରେ ବଞ୍ଚିବା ପାଇଁ ଚାହେଁ, ଲୋକଲଜ୍ଜା ମୋର ଦରକାର ନାହିଁ, ମୁଁ ନିଜ ହାତରେ ରୋଜଗାର କରିବି, ନିଜେ ଚଳିବା ସହିତ ମୋ ପରିବାର ପ୍ରତିପୋଷଣ କରିବି ଏବଂ ଲୋକଙ୍କ ସାହାଯ୍ୟ କ୍ରମେ ନିଜର ଯେଉଁ ଦିବ୍ୟାଙ୍ଗ ସାଇକେଲଟି ରହିଛି, ସାଇକେଲରେ କିଛି ଜିନିଷ କିଣି ବଜାରରେ ବିକ୍ରି କରୁଛନ୍ତି ଏବଂ ଯାହା କିଛି ଅର୍ଥ ଉପାର୍ଜନ ହେଉଛି, ସେ ଆଜି ଯାହା କିଛି ଅର୍ଥ ଉପାର୍ଜନ ହେଉଛି, ସେ ରୋଜଗାରକ୍ଷମ ହେବା ସହିତ ସୋସାଇଟିକୁ ମଧ୍ୟ ବାର୍ତ୍ତା ଦେଇଛନ୍ତି ଯେ ଦିବ୍ୟାଙ୍ଗ ହେଲେ ବି ସେ କମ୍ ନୁହନ୍ତି। କିନ୍ତୁ ସେତେବେଳେ ଯେହେତୁ କାନ୍ଦି କାନ୍ଦି ରାଜଧାନୀ ରାଜରାସ୍ତାରେ ଆମ କ୍ୟାମେରା ସାମ୍ନାରେ କହିଥିଲେ ନିଜ ଦୁଃଖର କଥା, କାହିଁକି ନା ଘରେ ଅନ୍ଧୁଣୀ ସ୍ତ୍ରୀ ଥିବା ସତ୍ତ୍ୱେ ଏବଂ ନିଜେ ଦିବ୍ୟାଙ୍ଗ ହୋଇଥିଲେ ବି, ଗୋଟେ ଗୋଡ଼ ନଥିଲେ ବି ନା ତାଙ୍କୁ ମିଳୁଥିଲା ଆର୍ଥିକ ସହାୟତା, ନା କୌଣସି ସରକାର ସହାୟତା। ଏବଂ ଆମେ ଆଲୋଚନା କରିବା, ଭାଇ, ଖବର ପ୍ରସାରଣ ହେଲା, କିଛି ମାତ୍ରା ସହାୟତା ମିଳିଲା, କେମିତି କ'ଣ ଏବେ ଦୋକାନ ଚାଲିଛି, କେମିତି କ'ଣ?
ନମସ୍କାର ଆଜ୍ଞା, ମୁଁ ପ୍ରଥମେ ଭୁବନେଶ୍ୱର ବାସିନ୍ଦାକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୋ ଦୁଃଖ ଖବରକାଗଜରେ ଆଉ କିଛି ମୋବାଇଲ ମାଧ୍ୟମରେ ପ୍ରକାଶିତ ହେଇଥିବାରୁ ଆଜି ମୋତେ ଭୁବନେଶ୍ୱର ବାସିନ୍ଦା ଏବଂ ବାହାରୁ ଦୂର ଲୋକ ଆସିକି ମୋତେ ସାହାଯ୍ୟର ସହଯୋଗର ହାତ ବଢ଼େଇଛନ୍ତି। ନା କେଉଁ ବିଧାୟକ ନା କେଉଁ ସରକାର ମୋତେ ବି ସାହାଯ୍ୟ କରିବା ପାଇଁ ଆଗମନ ଆସିଛନ୍ତି, ଯାହାକି ମୋତେ ଆଜି ମୋ ଦୁଃଖ ଆଜି ବହୁତ ଖବରକାଗଜରେ, ସୋସିଆଲ ମିଡ଼ିଆରେ ପ୍ରସାରିତ ହେଇଥିବାରୁ ମୋତେ ଆଜି ସର୍ବସାଧାରଣ ପବ୍ଲିକ ଲୋକ ମୋତେ ଆଜି ସାହାଯ୍ୟର ହାତ ବଢ଼େଇଛନ୍ତି। ଖୋଦ ମୁଁ ନିମାପଡ଼ା ଭାଇନାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୋତେ ଆଜି ସିଏ ରୋଜଗାରର ପନ୍ଥ ଦେଇଛନ୍ତି। ମୁଁ ବି କାହାକୁ ହାତ ପତଉ ନାହିଁ। ମୁଁ ନିଜେ ଚାହିଁଥିଲି ଯେ ନିଜ ସ୍ୱାଭିମାନରେ ବଞ୍ଚିବା ପାଇଁ। ଆଜି ବି ସମୟ ପାଖେଇ ଆସିଛି, ମୋତେ ବି ରୋଜଗାରର ପନ୍ଥ ଆଜି ଦେଇଛନ୍ତି। ମୁଁ ଯାହାକି ଭିକ ମାଗିକି, ଭିକ ମାଗିବାକୁ ଛାଡ଼ିକି ଆଜି ମୁଁ ନିଜ ରୋଜଗାର କରିକି ଖାଉଛି, ମୋତେ ବହୁତ ଖୁସି ଲାଗୁଛି।
ଭାଇ, ଗୋଡ଼ ନଥିଲା, କିଛି ଦିନ ପୂର୍ବରୁ ଆପଣ ଆମ କ୍ୟାମେରା ସାମ୍ନାରେ କାନ୍ଦି କାନ୍ଦି କହୁଥିଲେ ଯେ ମୋତେ ସରକାର କି ସାହାଯ୍ୟ କରନ୍ତୁ, କିନ୍ତୁ ଆପଣ ଏବେ ସରକାର ସାହାଯ୍ୟ ଠାରୁ ସାଧା ଲୋକଙ୍କ ସାହାଯ୍ୟ ଆପଣ କାମ।
ହଁ ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା। ମୁଁ ସର୍ବସାଧାରଣ ଲୋକମାନଙ୍କ ପାଇଁ ମୁଁ ଆଜି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ମୁଁ ସାରା ଜୀବନ ମୁଁ ଋଣୀ ହେଇଗଲି, ଯେଉଁଥିରେ କି ମୋତେ ଆଜି ଯୋଗେଇ ଦେଇଛନ୍ତି ଆଉ ସହଯୋଗର ସର୍ବସାଧାରଣ ମୋତେ ଆଜି ମୋତେ ହାତ ବଢ଼େଇକି ସହଯୋଗର ହାତ ବଢ଼େଇଛନ୍ତି। ଆଜି ଭଙ୍ଗା ସାଇକେଲକୁ ଠିକ୍ କରି ନିଜେ ଭୁବନେଶ୍ୱର ରାଜରାସ୍ତାରେ ଆଜି ମୁଁ ନିଜେ ରୋଜଗାର କରିବା ପାଇଁ ଆଗେଇ ଆସିଛି।
କେତେ ଟଙ୍କା ଭାଇ ସାହାଯ୍ୟ ସହାୟତା ମିଳିଥିଲା ସେତେବେଳେ, ଯାହାକୁ ନେଇ ଆଜି ଆପଣ?
ମୋତେ ନିମାପଡ଼ା ବାବୁ ତ ମୋତେ ଏଇଠି ମୋତେ କହିକି ଯାଇଥିଲେ, ବାବୁ, ମୁଁ ସବୁ ଲୋକଙ୍କ ଭଳିଆ ସେମିତି ନୁହଁ। ମୋତେ ଯାଇକି ରୋଡ଼ ସେପଟୁ 5000 ଟଙ୍କାର ଆଜ୍ଞା ସହାୟତା ଦେଇଥିଲେ ଏଇ ଜାଗାରେ ଆଜ୍ଞା ମୋତେ ଦେଇଥିଲେ। ଆଉ ଜଣେ ମା ମୋତେ 4000 ଟଙ୍କା ଦେଇଥିଲେ। ଜଣେ ମା ସ୍କୁଲ ପାଠ ପଢ଼ିବାକୁ ଯାଉଥିଲେ, ଗୋଟେ ବାବୁ ଲୋକ କାରରେ ରଖିକି ମୋତେ 2000 ଟଙ୍କା ଦେଇଥିଲେ। ସର୍ବମୋଟ ମୋତେ 11,000 ଟଙ୍କାର ସହାୟତା ମିଳିଥିଲା ଆଜ୍ଞା, ଯେଉଁଥିରେ
ବିକ୍ରି କରୁଛନ୍ତି, ଯେତେ ଟଙ୍କା ରୋଜଗାର ହେଉଛି, କ'ଣ ପରିବାର ପ୍ରତିପୋଷଣ ହେଇପାରୁଛି? ପୂର୍ବରୁ ଭିକ୍ଷା
ଆଜ୍ଞା, ଭିକ ମାଗିକି ତ ଭିକ ମାଗିବା ମୋ ପାଇଁ ଗୋଟେ କର୍ମ ଥିଲା, ଯାହାକି ମୁଁ ଭିକ ମାଗିକି ମୋ ପରିବାର ପୋଷି ପାରୁଥିଲି। ଆଜି ରୋଜଗାର କରିକି ଦଉ 50 ଟଙ୍କା ହଉ ପଛିକା, ମୋତେ ଆଜ୍ଞା ସେତିକିରେ ହିଁ ବହୁତ ଖୁସି ମିଳୁଛି।
ହାତ ପତଉନାହାନ୍ତି ଆଜି ନିଜ?
ଆଜ୍ଞା, ମୁଁ ନିଜ ସ୍ୱାଭିମାନରେ ମୁଁ ବଞ୍ଚିପାରିଛି। ଆଉ ପୁଅ ବି ମୋ ପୁଅ ବି ଆଜିକାଲି ବି ପଚାରି ପାରୁନି ଯେ ବାବା ତୁମେ ଆଜି ଏଟା କରିପାରୁଛ ବୋଲି। କିନ୍ତୁ ମୋତେ ଖୁସି ଲାଗୁଛି, ମୋତେ ଖୁସି ଲାଗୁଛି ଯେଉଁଥିପାଇଁ ଭୁବନେଶ୍ୱର ବାସିନ୍ଦା ମୋତେ ଆଜି ବହୁତ ଉଚ୍ଚତାକୁ ନେଇକି ଯାଇଛନ୍ତି, ଆଉ ଭିକ ମାଗିବାକୁ ମୋତେ ପଡ଼ୁନି ଆଜି।
ସରକାରୀ ସାହାଯ୍ୟ ଆପଣଙ୍କୁ କିଛି ମିଳିଲାନି, ଯେଉଁଟା ଆପଣ କହୁଥିଲେ ନା ମିଳିଲା ରାସନ କାର୍ଡ଼ ଖଣ୍ଡେ, ନା ମିଳିଲା ଭତ୍ତା?
ନାଇଁ ଆଜ୍ଞା, ମୁଁ ସବୁ ଆପଣଙ୍କୁ ତ କହିଥିଲି, ମୁଁ ସବୁ ଲୋକଙ୍କ ପାଖକୁ ଯାଇଛି, ସରକାରଙ୍କ ପାଖକୁ ଯାଇଛି। ଆଉ ଆଜ୍ଞା ମୁଖ୍ୟମନ୍ତ୍ରୀ ଭଲ ଥିଲେ କ'ଣ ଭାଇ, ପ୍ରଶାସନ ବିଧାୟକ ଆଜ୍ଞା ବହୁତ ଖରାପ। ହେଇଥିଲାଗି ଆଜି ଆମେ ଭିକ ମାଗିକି ଭିକ ମାଗିବାକୁ ପଡ଼େ। ମୋ ଭଳିଆ ମୁଁ ତ ଏମିତି ଆଜ୍ଞା, ମୋ ଭଳିଆ ଏମିତି ଅନେକ ଭାଇ ଭଉଣୀ ଅଛନ୍ତି ଯେଉଁଥିରେ କି ଭିକ ମାଗିକି ଚଳୁଛନ୍ତି। ଯେଉଁମାନେ ବି ମୋ ଭିଡ଼ିଓ ଦେଖିପାରୁଥିବେ, ମୁଁ ପ୍ଲିଜ୍ ମୁଁ ଆପଣମାନଙ୍କୁ ମୁଣ୍ଡିଆ ମାରୁଛି, ଭିକ ମାଗନ୍ତୁ ନାହିଁ, ଲୋକଙ୍କୁ ସାହାଯ୍ୟ ମାଗନ୍ତୁ। ଲୋକମାନଙ୍କ ସାହାଯ୍ୟ ବଳରେ ଆମ ପରିବାର ଆମେ କେମିତି ଖୁସିରେ ରହିପାରିବ, ମୁଁ ଏତିକି ହିଁ ପ୍ରାର୍ଥନା କରିବି।
ଛୋଟ ଛୋଟ ସାହାଯ୍ୟ
ଆଜ୍ଞା, ଛୋଟ ଛୋଟ ସାହାଯ୍ୟ ବି ବହୁତ ଜୀବନରେ ବହୁତ ଉପରକୁ ନେଇଥାଏ। ମଣିଷ ଛୋଟରୁ ହିଁ ବଡ଼ ହେଇଥାଏ। ମୋତେ ଏତିକି ଆଜ୍ଞା ବହୁତ ଖୁସି ଲାଗୁଛି ଯେଉଁଥିରେ କି ମୁଁ ନିଜେ ରୋଜଗାର କରିପାରୁଛି।
ଲୋକ ଆସିକି ପଚାରୁଛନ୍ତି, ନେଉଛନ୍ତି ଜିନିଷ, କିଣୁଛନ୍ତି?
ହଁ ଆଜ୍ଞା, ଲୋକ ବି ନେଉଛନ୍ତି ମୋଠୁ। ଏ ଦେଖନ୍ତୁ, ମୁଁ ବ୍ୟବସାୟ ବି କରୁଛି, ଲୋକମାନଙ୍କ ପାଖରେ ରୋଜଗାର କରିକି ପଇସା ବି କମେଇ ପାରୁଛି। ଇଏ ହେଉଛି ଆଜ୍ଞା ମୋ ଝାଳ ବୁହା ଧନ, ଯେଉଁଥିରେ କି ମୁଁ ନିଜେ ମେହନତ କରିକି ସାଇକେଲ ପେଲିକି ଆଜ୍ଞା ମୁଁ ରୋଜଗାର କରିପାରୁଛି। ଏଇଟା ହେଉଛି ମୋ ପାଇଁ ବଡ଼। ମୁଁ ଭୁବନେଶ୍ୱର ବାସିନ୍ଦାକୁ ବହୁତ ବହୁତ ଧନ୍ୟବାଦ।
ଆପଣ ଭିକ୍ଷାବୃତ୍ତି କରୁଥିଲେ ସେତେବେଳେ ଦୁଃଖରେ ଥିଲେ, କିନ୍ତୁ ଆଜି ଖୁସିରେ ଅଛନ୍ତି ତ, ଯେତେ ଟଙ୍କା ରୋଜଗାର ହେଉଛି?
ହଁ ଆଜ୍ଞା, ମୁଁ ବହୁତ ଖୁସିରେ ଅଛି। ଆମେ ବି ଖୁସିରେ ଅଛି, ଆମ ପରିବାର ବି ବହୁତ ଖୁସିରେ ଅଛି।
ଆଉ ପୁଅକୁ ମିଛ କହିବେ?
ନାଇଁ ଆଜ୍ଞା, ପୁଅକୁ ମିଛ କଥା କହିବାକୁ ପଡ଼ୁନି ଆଜ୍ଞା। ଆଜି ପବ୍ଲିକ ଲୋକଙ୍କ ଆଗରେ ବି ମିଛ କଥା କହିବାକୁ ପଡ଼ୁନି, କାହିଁକିନା ନିଜେ ମୁଁ ରୋଜଗାର କରିପାରୁଛି। ମୋ ପୁଅକୁ କହିପାରିବି ଯେ ବାବା ମୋର ଗୋଟେ ଦୋକାନ ଅଛି। ମୁଁ ଏତିକି ହିଁ ସରକାରଙ୍କୁ ମୁଣ୍ଡିଆ ମାରିକି
ଯେଉଁ ଅନ୍ୟ ଯେଉଁ ଆପଣଙ୍କ ଭଳିଆ ଯେଉଁ ରହିଛନ୍ତି ଭିନ୍ନକ୍ଷମମାନେ, ସେମାନେ ଭିକ୍ଷାବୃତ୍ତି କରୁଛନ୍ତି, କିନ୍ତୁ ଆପଣଙ୍କଠୁ ସେ ଏବେ ଅନୁପ୍ରାଣିତ ଯେ କ'ଣ କହିବେ ସେମାନେ?
ଯେଉଁ ଭାଇ ଭଉଣୀମାନେ ରହିଛନ୍ତି, ମୋର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିକି କହୁଛି ଯେ ମୁଁ ଲିପୁନା ପ୍ରତିହାରୀ, ପ୍ଲିଜ୍ ଭିକ ମାଗନ୍ତୁ ନାହିଁ। ଭିକ ମାଗିବା ହେଉଛି ଗୋଟେ ଛୋଟ, କାହିଁକିନା ଭିକ ମାଗିଲେ ଆମକୁ ବାର ଲୋକ ଦୁନିଆ କଥା କହିବାକୁ ପଡ଼େ। କିନ୍ତୁ ଭିକ ମାଗନ୍ତୁ ନାହିଁ। ଦେଖିକି ଭଲ ଲୋକ ଆମର ଏଇଠି ଭୁବନେଶ୍ୱର ବାସିନ୍ଦାରେ ବହୁତ ଭଲ ଭଲ ଲୋକ ଅଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କୁ ଆମ ଦୁଃଖ ଜଣାନ୍ତୁ, ଆମ ଦୁଃଖ କେମିତି ଦୂର ହେଇପାରିବ ସେ ହିଁ ଦୂର କରିପାରିବେ।
ମନରେ କ'ଣ ଦୁଃଖ ରହିଗଲା?
ମନରେ ତ ଆଜ୍ଞା ଦୁଃଖ ଅଛି, ଦୁଃଖ ଅଛି ଯେ ପୁଅକୁ ଭଲରେ ପାଠ ପଢ଼େଇ ପାରିବି, ଏଇ ପାନ ଦୋକାନ ଖଣ୍ଡେ କରିକି ପୁଅକୁ କେମିତି ଭଲରେ ପାଠ ପଢ଼େଇବି, ଆଉ ମୋ ପରିବାର କେମିତି ଖୁସିରେ ରହିବ, ଏଇଟା ହେଉଛି ମୋର ପ୍ରଥମ ଧର୍ମ ଆଜ୍ଞା। ନାଇଁ ଆଜ୍ଞା, ସରକାରଙ୍କର ସହାୟତା ଆଉ ମୋତେ କିଛି ଲୋଡ଼ା ନାହିଁ ଆଜ୍ଞା। ଆଜ୍ଞା ବହୁତ ମିଳିଗଲାଣି ଆଜ୍ଞା, ଏତେ ମିଳିଯାଇଛି ଯେ ଯେଉଁଥିରେ କି ଆପଣଙ୍କୁ ତ ବାରମ୍ବାର କହିବାକୁ ପଡ଼ୁଛି, ସେଇଠି ସେଇ ଦୁଃଖଟା ଆଜ୍ଞା ସେଇଠି ହିଁ ରହିଯାଉଛି। ମୁଁ ସରକାରଙ୍କ ପାଖରେ ଆଉ ଆଜ୍ଞା ଋଣୀ ନାହିଁ, ମୋ ନିଜ ସଂସ୍ଥା ଆଜ୍ଞା ମୋତେ ହିଁ ବଳଉଛି ଆଜ୍ଞା। ମୁଁ ବହୁତ ଖୁସି, ଏଇ 50 ଟଙ୍କାରେ ମୋତେ ବହୁତ ଖୁସି ମିଳେ ଆଜ୍ଞା।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, କଷ୍ଟମର ବି ଆସିକି ନେଉଛନ୍ତି ତାଙ୍କଠୁ ଏବଂ ରହୁଛନ୍ତି ବି କଷ୍ଟମର ଯେ କିଛି କିଛି ଜିନିଷ ନେଉଥିଲେ। ଭାଇ, ଆପଣ ଆସିଲେ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ, ଜିନିଷଟି କିଣିଲେ, କ'ଣ ଦେଖିଲେ ଯେ ରାସ୍ତାରେ ତ ଆପଣ ଯାଉଥିଲେ, କାହିଁକି?
ନା, ଦେଖିଲି ବିକଳାଙ୍ଗ ଲୋକଟା, ବିକଳାଙ୍ଗ ହେଲେ ବି ସେ ଯେଉଁ କରୁଛି ନିଜ ପରିଶ୍ରମର, ଯେଉଁଟା କି ପାନ ଗୁଟକା ହେଉ କି ପୁଡ଼ିଆ ହେଉ, ବିସ୍କେଟ୍ ଚକୋଲେଟ୍ ଯାହା ବି ବିକ୍ରି କରୁଛି, ଦେଖିଲେ ଗୋଟେ ଇଏ ଲାଗୁଛି। ଆମେ ପ୍ରାୟ ସମୟରେ ଗଲାବେଳେ କିଣିକି ବି ଖାଉଛୁ।
ଭାଇ, ପୂର୍ବରୁ ଦେଖିଥିବେ ଏଇ ଜାଗାରେ ସେ ଭିକ୍ଷାବୃତ୍ତି କରୁଥିଲେ, ଆଜି ସେଇ ଜାଗାରେ ସେ ଗୋଟେ ଦୋକାନଟେ କରିକି
ହଁ, ପୂର୍ବରୁ ଭିକ୍ଷାବୃତ୍ତି ସମୟରେ ବି ଆମେ ଦେଖିଥିଲୁ, ଆମେ ତ ଗାଡ଼ିବାଲା ବୁଲିଲା ସମୟରେ ଦେଖିଥିଲୁ। ବର୍ତ୍ତମାନ ଏଇ ଯେଉଁ ଦେଖିଲେ, ଏଇ ଯେଉଁ ଜିନିଷଟା ସେ ପରିଶ୍ରମ କରିକି କରୁଛି, ସେଇଟା ଗୋଟେ ଖୁସିର ଜିନିଷ। ମେସେଜ ସାର୍, ଏଇଭଳିଆ ପରିଶ୍ରମ କରିବାଟା ତ ଉଚିତ ସେ ସୋସାଇଟି ପାଇଁ। ସେଇ ଗୋଟେ କଥା, ଏଇଭଳିଆ ସମସ୍ତେ ଚାହାନ୍ତୁ, କରନ୍ତୁ, ଭିକ୍ଷାବୃତ୍ତିକୁ ଦୂର କରିକି ପରିଶ୍ରମ କରିକି କମେଇବାକୁ ଚେଷ୍ଟା କରନ୍ତୁ।
ନିଶ୍ଚିତ ଭାବରେ ଲିପୁନା ସମୟ ଥିଲା ଏଇ ଜାଗାରେ ଛିଡ଼ା ହେଇ ଭିକ୍ଷାବୃତ୍ତି କରୁଥିଲେ। ଆଜି ଏଇ ଦୋକାନ ମାଧ୍ୟମରେ ଯାହା ବି 50 ଟଙ୍କା ରୋଜଗାର ହେଉଛି, ଖୁସିରେ ତାଙ୍କର ପରିବାର ଚଳୁଛି ଏବଂ ବର୍ତ୍ତମାନ ଆଉ ପୁଅକୁ ମିଛ କହିବା ପାଇଁ ପଡ଼ୁନାହିଁ। ଭାଇ ଜଣେ ଆସିଛନ୍ତି, ସାହାଯ୍ୟର ହାତ ବଢ଼େଇଛନ୍ତି ଲିପୁନା ବାବୁକୁ। ଦେଖେଇବି ଦୃଶ୍ୟ ଯେ କିଛି ଦିନ ପୂର୍ବରୁ ଭୁବନେଶ୍ୱର ଆସିକି ତାଙ୍କୁ ସାହାଯ୍ୟର ହାତ ବଢ଼େଇଥିଲେ, ବର୍ତ୍ତମାନ ଆଉ ଜଣେ ଭାଇ ଆସିଛନ୍ତି, ସାହାଯ୍ୟର ହାତ ବଢ଼େଇଛନ୍ତି। ଭାଇ, କ'ଣ ଦେଖିଲେ ଆଜ୍ଞା?
ଆଜ୍ଞା, 2-3 ଦିନ ତଳେ ଦେଖିଥିଲି ନ୍ୟୁଜ୍ରେ ଭାଇଙ୍କ ଇଏ, ଏଇ ବାଟେ ତ ଯାଉଥିଲି, ରହିଗଲି ଆଉ।
ନ୍ୟୁଜ୍ରେ ସେତେବେଳେ ଦେଖିଥିବେ ଯେ ଭାଇ ଭିକ୍ଷାବୃତ୍ତି କରୁଥିଲେ, କାନ୍ଦି କାନ୍ଦି କହୁଥିଲେ ଯେ ମୋତେ ଗୋଟେ ନିଯୁକ୍ତି ଦିଆଯାଉ, କିନ୍ତୁ ଆଜି ଦେଖୁଛନ୍ତି ସେ ନିଜେ ଆଜି
ଏବେ ବି ମୁଁ କହୁଛି ଯେ ସରକାରଙ୍କ ଉପରେ ଅଧିକ ଇଏ ହେବା ପାଇଁ ନୁହେଁ, କିଛି କିଛି ଲୋକ ଯଦି କିଛି ଦିଅନ୍ତେ, ଭାଇ ଗୋଟେ ଭଲ ବ୍ୟାଟେରୀ ଗାଡ଼ିଟେ କିମ୍ବା ଆଉ କିଛି କରିପାରନ୍ତେ। ସେଇଟା ହେଉଛି କଥା। ଭାଇଙ୍କର ତ ଇଏ, ହଁ ଆଜ୍ଞା, ସମସ୍ତେ ଦେବା ଦରକାର, ସେଇଟା ହେଉଛି କଥା। ମୁଁ ବି ଭାଇ ଅଟୋ ଚଲାଉଛି, ମୁଁ ତ ଭାବିଥିଲି ଅଧିକ ଦେବି ବୋଲି, କେଉଁଠି ଦେଖିବି ବୋଲି, କିନ୍ତୁ ନାହିଁ ପଇସା ପାଖରେ, ସେଥିପାଇଁ ଭାଇଙ୍କି ଦେଲି ଆଉ ସେତିକି।
ନିଶ୍ଚିତ ଭାବରେ ଦେଖନ୍ତୁ, ଭାଇଙ୍କ ମନରେ ସେଇ ଖୁସି ଅଛି। ଆଉ ସରକାରଙ୍କ ସାହାଯ୍ୟ ଆଉ ଦରକାର ପଡ଼ିବନି, କାହିଁକିନା ଯଦି ସମସ୍ତେ କିଛି କିଛି ସାହାଯ୍ୟ କରିବେ, ଲିପୁନା ବଡ଼ ବ୍ୟାଟେରୀ ଗାଡ଼ିରେ କିଣିପାରିବେ ଏବଂ ରାଜଧାନୀରେ ବୁଲି ବୁଲି ଯେଉଁ ଛୋଟିଆ ଦୋକାନଟେ କରୁଛନ୍ତି, ପାନ ଗୁଟକା କିମ୍ବା କୁହନ୍ତୁ ଅନ୍ୟାନ୍ୟ ଯେଉଁ ଖାଦ୍ୟ ସାମଗ୍ରୀ ରଖି ବିକ୍ରି କରୁଛନ୍ତି, ଯାହା କିଛି ଅର୍ଥ ରୋଜଗାର ହେଉଛି, ସେ ଆଜି ଖୁସିରେ ଅଛନ୍ତି ଏବଂ ତାଙ୍କ ପରିବାର ବି ଖୁସିରେ ଅଛନ୍ତି। ଆଉ ସରକାରଙ୍କ ଅପେକ୍ଷାରେ ନାହାନ୍ତି ଲିପୁନା। ଖାଲି ଲିପୁନା ନୁହନ୍ତି, ଲିପୁନାଙ୍କ ଭଳି ବହୁତ ଲୋକ ସରକାରଙ୍କ ସାହାଯ୍ୟ ଅପେକ୍ଷା ରହିଥାନ୍ତି, କିନ୍ତୁ ଲିପୁନା ସେମାନଙ୍କ ଆଗରେ ଜ୍ୱଳନ୍ତ ଉଦାହରଣ, କାହିଁକିନା ଦୃଢ଼ ଇଚ୍ଛାଶକ୍ତି ଆଜି ତାଙ୍କୁ ଏ ଜାଗାରେ ପହଞ୍ଚେଇଛି କି ସରକାରଙ୍କ ସାହାଯ୍ୟର ଆବଶ୍ୟକତା ନାହିଁ। ସାଧାରଣ ଲୋକଟେ ଯଦି କିଛି କିଛି ସାହାଯ୍ୟ କରେ, ତାହେଲେ ଗୋଟେ ଦିବ୍ୟାଙ୍ଗ ଲୋକ ବି ତାର ଇଚ୍ଛାଶକ୍ତି ପୂରଣ କରିପାରିବ ଏବଂ ତା ସବୁ ଇଚ୍ଛା ପୂର୍ଣ୍ଣ ହୋଇପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।